ପ୍ରଭାତୀ ପରିଡ଼ା ଜଣେ ହେଉଛି, ସିଏ କ'ଣ ସେଇଆ? ଯଦି ତାଙ୍କୁ କୁହାଯାଉଛି, ତାହେଲେ ଭବିଷ୍ୟତରେ ଆମକୁ ବି କ'ଣ କୁହାଯାଇପାରେ? ଆମେ ତ ସାମାନ୍ୟ ଜଣେ ନାରୀ। ଏକଥା ସେ ମନୋଜ ନାୟକ ହିଁ ତାଙ୍କ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏଇଟା, ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏଇଟା। ଏ ଯେଉଁ ଆମ ପ୍ରଭାତୀ ପରିଡ଼ା ଆମର ରହିଛନ୍ତି, ତାଙ୍କ ନାଁରେ ଯେଉଁ ଅସଦାଚରଣ ହେଇଛି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ ଆମର ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଯଦି ଏମିତି ବ୍ୟବହାର କରାଯାଉଛି, ଆମେ ତ ସାମାନ୍ୟ ମହିଳା, ଆମକୁ କ'ଣ ଆଗକୁ ନ ହୋଇପାରେ? ହେଲା, ଯେଉଁ ବ୍ୟକ୍ତି ଜଣକ ତାଙ୍କ ନାଁରେ କହିଛନ୍ତି ମନୋଜ ନାୟକ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ହେଲା, ଆଉ ସିଏ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ହେଲା, ପ୍ରଭାତୀ ପରିଡ଼ା ଜଣେ ହେଉଛି, ସିଏ କ'ଣ ସେଇଆ? ଯଦି ତାଙ୍କୁ କୁହାଯାଉଛି, ତାହେଲେ ଭବିଷ୍ୟତରେ ଆମକୁ ବି କ'ଣ କୁହାଯାଇପାରେ? ଆମେ ତ ସାମାନ୍ୟ ଜଣେ ନାରୀ।
କିଏ କହିଛନ୍ତି ଏଇଟା?
ଏକଥା ସେ ମନୋଜ ନାୟକ ହିଁ ତାଙ୍କ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏଇଟା, ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏଇଟା।
କ'ଣ ପାଇଁ?
ସେ ସମସ୍ତ ନାରୀ ଜାତି ପାଇଁ ଏଇଟା ହେଉଛି କଳଙ୍କ।
ମାନେ କ'ଣ ଏମିତି କ'ଣ ପାଇଁ ଗୋଟେ ଲୋକ ଏମିତି ଭାଷା ଲଗେଇକି କହିଲେ?
ସେ ତାଙ୍କର ବିଜେଡ଼ିର ସେ ରହୁଛନ୍ତି ଆଉ ଜଣାପଡ଼ୁଛି।
ଜଣକୁ ରାଜନୈତିକ ଆକ୍ରୋଶ ରଖି ଏଭଳି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବା ଗୋଟେ।
ସିଏ ଚାହୁଁଛନ୍ତି ବଦନାମ କରିକି, ମାନେ ବିଜେପି ବିଜେଡ଼ି ଯେମିତି ଗୋଟେ କନ୍ଦଳ ଯେମିତି ଗୋଟେ ରହିବ, ସେଇ ଟାଇପ୍ର କରିକି ଚାହୁଁଛନ୍ତି ବଦନାମ କରିବା ପାଇଁ। ଆଉ କ'ଣ?
କାଲି ସାଂସଦ
ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ କେହି ନଥିଲେ, ସେ ଫାଷ୍ଟ ହେଲେ ଉପମୁଖ୍ୟମନ୍ତ୍ରୀ। ତାଙ୍କୁ ଗୋଟେ ବଦନାମ କରିବା ପାଇଁ। ଆଜ୍ଞା, ସୁଭଦ୍ରା ଯେଉଁ ଗୋଟେ ଯୋଜନା କାଲି 7 ତାରିଖ ଥିଲା, ଯେମିତି ଉପମୁଖ୍ୟମନ୍ତ୍ରୀ କହିଲେ ଘରେ ଘରେ ମା ମାନେ ଗୋଟେ ଗୋଟେ ଦୀପ ଜାଳ, ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କହିଲେ କି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କହିଲେ, ଦୀପଟା ଲଗେଇଲେ ତୁମ ପରିବାରର ଉଜ୍ଜଳ ପାଇଁ, ସେ ତାଙ୍କ ସମସ୍ତଙ୍କ ପାଇଁ କହିଲେନି। ଆଜି ହେଉଛି ଗୋଟେ ମହିଳା ଦିବସ, ସିଏ ଗୋଟେ ମହିଳା, ତାଙ୍କ ନାଁରେ ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଥିପାଇଁ ଆମେ ଚାହୁଁଛୁ, ଆମେ ଥାନାରେ ବି ଦେଇଛୁ, ଏଇଟା ଆପ୍ଲିକେସନ୍ ଦେଇକି ଆସିଛୁ, ବିରୋଧୀମାନେ ସହିପାରୁନାହାନ୍ତି ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ସମସ୍ତେ ବହୁତ ମର୍ମାହତ, କାରଣ ଜଣେ ମହିଳା ଯିଏକି ଓଡ଼ିଶା ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କ ପ୍ରତି ଯଦି ଏଇଭଳି ଅପମାନଜନକ ପୋଷ୍ଟ ଜଣେ ସାହସ କରିକି କରିପାରୁଛି, ତେବେ ଆମେ ଭାବିପାରୁଛୁ ଯେ ସେ ଲୋକର କେଉଁ ସ୍ତରର ମାନେ ଚିନ୍ତାଧାରା ହେଇଥିବ। ଆଉ ଏଇ ଚିନ୍ତାଧାରାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ଏଇଟା ହେଉଛି ଆମର ମାନେ ବିଚାର। ଆମେ ଭାବୁଛୁ ଯଦି ଆମ ଭଳି କେହି ସ୍ୱର ଉତ୍ତୋଳନ ନ କରିବେ, ତେବେ ସେ ଲୋକର ସାହସ ହେଇଯିବ। ସେଇଭଳି ଆହୁରି କେତେ ଲୋକ ମଧ୍ୟ ତା ପୋଷ୍ଟକୁ ସେୟାର କରିଛନ୍ତି। ଜଣେ ମହିଳାକୁ ଏଭଳି ଅଭଦ୍ର ଭାଷାରେ ପୋଷ୍ଟ କରିବା, ତା ପୁଣି ଉପମୁଖ୍ୟମନ୍ତ୍ରୀ, ପୁଣି ଗୋଟେ ସାମ୍ବିଧାନିକ ପଦ, ତାର ପଦମର୍ଯ୍ୟାଦା ହାନି କରିବା। ଏବଂ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେତେବେଳେ ସାରା ବିଶ୍ୱ ଆଜି ମହିଳାଙ୍କୁ ପୂଜା କରୁଛି, ଆଉ ଏ ଭାରତ ଦେଶ ହେଉଛି ମାନେ ମହିଳାଙ୍କୁ ମା କହିଛି, ମାଆର ଦେଶ ଇଏ, ଭାରତ ମାତା ଆମେ କହୁଛେ। ଏଠି ଏସବୁ ଜିନିଷକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଯୁବ ସୁରକ୍ଷା ପରିଷଦ ତରଫରୁ ଆମେ ଏବଂ ଆମର ଟିମ୍ ସମସ୍ତେ ଯାଇ ଆମେ ଥାନାରେ ଏଫଆଇଆର୍ କରିଛୁ। ସେଇ ଯେଉଁ ବ୍ୟକ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇଟା ଆମର ଦାବି ରହିଛି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ସରକାରଙ୍କ ତରଫରୁ। ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। 24 ଆୱାର୍ସ ଡେ ଭିତରେ, 24 ଘଣ୍ଟା ଭିତରେ ଯଦି ସେ ଲୋକକୁ ଆରେଷ୍ଟ ନ କରାଗଲା, ତେବେ ଆମେ ଅଲଗା ପଦକ୍ଷେପ ନେବା ପାଇଁ ପଛେଇବୁ ନାହିଁ। କାରଣ ଆମର ବି ବିଶ୍ୱାସ ଅଛି, ସରକାର ହେଉଛି ପିପୁଲ୍ସ ସରକାର, ଏଠି ନିଶ୍ଚିନ୍ତ କାର୍ଯ୍ୟ ହେବ ଏବଂ ମହିଳାକୁ ସମ୍ମାନ ମିଳିବ, ଏଇଟା ଆମେ ସମସ୍ତେ ଜାଣିଛୁ। ମହିଳାଙ୍କ ପ୍ରତି ଯେଉଁ ଦିନକୁ ଦିନ ଅତ୍ୟାଚାର, ଅନ୍ୟାୟ ସବୁ ବଢ଼ି ଚାଲିଛି, ତାକୁ ଫୁଏଲ୍ ଯୋଗାଉଛି ସୋସିଆଲ ମିଡ଼ିଆ। ମୁଁ ମଧ୍ୟ ସୋସିଆଲ ମିଡ଼ିଆ, ବିଜେପିର ସୋସିଆଲ ମିଡ଼ିଆର କୋର୍ ଟିମ୍ର ମେମ୍ବର ଅଛି। ମୁଁ ଜାଣିଛି କ'ଣ ଘଟଣା ଘଟୁଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ କିଛି ଫେକ୍ ଆଇଡ଼ି କରି ଏଇଭଳି ଭ୍ରାନ୍ତିକର ଜିନିଷ ପୋଷ୍ଟ କରିକି ସମାଜରେ କଳୁଷିତ ଖେଳାଉଛନ୍ତି କିଛି ଲୋକ। ସେମାନଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରତିବଦ୍ଧ। ଆଗାମୀ ଦିନରେ ମଧ୍ୟ ଏସବୁ ପାଇଁ ସରକାର ଗାଇଡ଼ଲାଇନ୍ସ ଆଣନ୍ତୁ, ତା'ର ଗାଇଡ଼ଲାଇନ୍ସ ଅନୁସାରେ ଏମାନେ ସବୁ ରେଗୁଲେଟେଡ଼୍ ମଧ୍ୟ ହୁଅନ୍ତୁ, ଏଇଟା ମଧ୍ୟ ଆମେ ଦାବି କରୁଛୁ। କାରଣ ସାମାଜିକ ଗଣମାଧ୍ୟମରେ ଯିଏ ଯାହା ନାହିଁ ତାହା ପୋଷ୍ଟ କରିଦେଉଛି, ତାକୁ କଣ୍ଟ୍ରୋଲ କରିବାକୁ କେହି ନାହାନ୍ତି। ସେଥିପାଇଁ ପଦକ୍ଷେପ ନିଆଯାଉ। ତୃତୀୟ କଥା ହେଉଛି, ଆମେ ଚାହୁଁଛୁ ଯେ ଯେଉଁ ସବୁ ଜିନିଷ ଆମ ସମାଜରେ ପିଲାମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆ, ଯେଉଁ ସବୁ ଜିନିଷ ସମାଜକୁ କଳୁଷିତ କରୁଛି ବା ଆମେ ଯେମିତି କଣ୍ଟେଣ୍ଟ ଆଲର୍ଟ ଦେଉଛେ ଯେ ଏଇଟା ବିଲୋ ଏତିକି ଚିଲଡ୍ରେନ୍ ଦେଖିବା କଥା, କିନ୍ତୁ ସୋସିଆଲ ମିଡ଼ିଆରେ ସେମିତି କିଛି ନାହିଁ। Social media accessible to all, ସମସ୍ତେ ଦେଖିଦେଉଛନ୍ତି। ତେଣୁ ଏଇଟାକୁ ଆମେ ବହୁତ ଗୁରୁତ୍ୱର ସହ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କିଛି ହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। କୌଣସି ମତେ ମହିଳାଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆମେ ଥାନାକୁ ଗଲୁ, ଥାନାରେ ମଧ୍ୟ ଏଫଆଇଆର୍ କରିଛୁ, ତା'ର କମ୍ପ୍ଲେନ୍ ନମ୍ବର ଫମ୍ବର ସବୁ ଆସିଯାଇଛି। ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ମଧ୍ୟ ଜାଣିଛୁ, ସରକାରରେ ନିଆଯିବ, as it's a proactive government. ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର ଦଫା ଲଗାଯାଉ, କାରଣ ସେମାନେ ଗୋଟେ ଏସ୍କେପ୍ କରିକି ପଳାଉଛନ୍ତି ଯେ ସୋସିଆଲ ମିଡ଼ିଆରେ କିଛି ବି ପୋଷ୍ଟ କରିଦେଲେ କେସ୍ ହେବ ନାହିଁ। ଏଇଟା ଗୋଟେ ଭ୍ରାନ୍ତି ମୁଁ ଭାବୁଛି ସମାଜରେ ଅଛି, ଯେଉଁଥିପାଇଁ ଲୋକମାନେ ପଛଉନାହାନ୍ତି ଯାହା ନାହିଁ ତାହା ଲେଖିଦେବା ପାଇଁ। ଏଇଟାକୁ ମାନେ କଣ୍ଟ୍ରୋଲ କରାଯାଉ, ସେନ୍ସର କରାଯାଉ, ଏଇଟା ହେଉଛି ଆମର ଦାବି। ଆଜି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ଏଇଭଳିଆ କହିବା ପାଇଁ ଲୋକ ସାହସ କରିଦେଉଛନ୍ତି, ତେବେ ସେ ଲୋକ ବା ସେଇ ମାନେ ଚିନ୍ତାଧାରା ରହୁଥିବା ଲୋକ ନିଶ୍ଚିନ୍ତ ଭାବରେ ସମାଜ ପ୍ରତି କଳଙ୍କ। ତାଙ୍କୁ ପୁରା ଦୃଢ଼ ହସ୍ତରେ ଦମନ କରାଯାଉ, ତାଙ୍କୁ ଆଇନର ଚାବୁକ ବାଜୁ, ଏଇଟା ହେଉଛି ଆମର ଆଜିର ଦିନରେ ଦାବି। ଆଉ ଏ କେସ୍ଟି ଆମେ ଆମର ଯୁବ ସୁରକ୍ଷା ପରିଷଦର ୱିମେନ୍ସ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ସୁମିତ୍ରା ହାଟୁଆ ମହୋଦୟା କରିଛନ୍ତି। ଆପଣ ତାଙ୍କଠୁ ମଧ୍ୟ ଏ ବିଷୟରେ ପ୍ରତିକ୍ରିୟା ନେଇପାରିବେ।